କିଏ ମୋତେ ଭଲ ପାଉ କି ନ ପାଉ, ତୁମେ ତ ପାଉଛ ଭଲ। କିଏ ମୋତେ ଭଲ ପାଉ କି ନ ପାଉ, ତୁମେ ତ ପାଉଛ ଭଲ। ଆଉ କେଉଁ ଭଲ ଅଛି ଏ ସଂସାରେ? ଆଉ କେଉଁ ଭଲ ଅଛି ଏ ସଂସାରେ? ତୁମେ ମୋ ମୁକ୍ତି କୈବଲ୍ୟ ପ୍ରଭୁ, ତୁମେ ତ ପାଉଛ ଭଲ। କିଏ ମୋତେ ଭଲ ପାଉ କି ନ ପାଉ, ତୁମେ ତ ପାଉଛ ଭଲ। ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ସତ୍ୟନାରାୟଣ। ଗାୟକ ପ୍ରବୀର ସନାତନ ଦାସ, ଶ୍ରୀବନ୍ତପୁର, ମାଛଗାଁ, ଜଗତସିଂହପୁର। ବିଶ୍ୱର କଲ୍ୟାଣ ପାଇଁ, ପାଲା ପ୍ରେମୀମାନଙ୍କର କଲ୍ୟାଣ ପାଇଁ ଗୋଟିଏ ମଙ୍ଗଳାଚରଣ ପାଠ କରୁଛି। କହିଲା, ହରିଣ ଯସ୍ୟ ଗର୍ଭସ୍ୟ ତସ୍ୟ ଗର୍ଭସ୍ୟ ଯୋ ରିପୁ, ରିପୁ ଗର୍ଭସ୍ୟ ଯା କନ୍ୟା ସା କନ୍ୟା ବରଦୋ ଭବ। ନମସ୍କାର। ଆଜି ମୁଁ ଆପଣମାନଙ୍କୁ ମୋ ପରିଚୟ ନିଶ୍ଚିତ ଭାବରେ ପ୍ରଦାନ କରିଛି। ମୁଁ ସାଧୁବାଦ ଜଣାଉଛି ସାରା ଓଡ଼ିଶାର ଅଗଣିତ ପାଲା ଶ୍ରୋତାମାନଙ୍କୁ, ସାହିତ୍ୟ ପ୍ରେମୀ, ସଂସ୍କୃତି ପ୍ରେମୀ, ଆଧ୍ୟାତ୍ମିକ ତତ୍ତ୍ୱବିତ୍ମାନଙ୍କୁ। ଆଜି ପାଲାର ପ୍ରଚାର ପ୍ରସାର କେବଳ ପ୍ରାର୍ଥନା ଚ୍ୟାନେଲ ନୁହଁ, ଯେତେ ସବୁ ୟୁଟ୍ୟୁବ୍ ଚ୍ୟାନେଲ ଅଛି, ଆଜି ଏ ଜନମାନସରେ ସମସ୍ତଙ୍କର ଲୋକାଦୃତ ହେଇଛି, ଜନାଦୃତ ହେଇଛି, ସମସ୍ତଙ୍କୁ ଆକର୍ଷଣ କରିଛି ଏ ପାଲା ସଂସ୍କୃତି। ମୁଁ ସାଧୁବାଦ ଜଣାଉଛି ସମସ୍ତ, କେବଳ ତ୍ରିଶକ୍ତି ଭକ୍ତି ସୁଧା ନୁହେଁ, ସମସ୍ତ ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁ ବରିଷ୍ଠ ଗରିଷ୍ଠ ଗାୟକମାନଙ୍କର ପାଲାକୁ ଶ୍ରବଣ କରିବା ପାଇଁ ଆମେ ସୁଯୋଗ ପାଉନଥିଲୁ। ଆଜି ଯଦି ଏ ଚ୍ୟାନେଲ ସୃଷ୍ଟି ହେଇନଥାନ୍ତା, ତାହେଲେ ସେପରି ବିଜ୍ଞ ଧୁରୀଣ ପଣ୍ଡିତ ଗାୟକମାନଙ୍କର ପାଲାକୁ ଆମେ ଶ୍ରବଣ କରିପାରିନଥାନ୍ତୁ। ଆଜି ଆମେ ଘରେ ରହି ସେଇ ଚ୍ୟାନେଲ ମାଧ୍ୟମରେ ସେମାନଙ୍କ ପାଲାକୁ ଶ୍ରବଣ କରିପାରୁଛୁ। ସେଇ ପାଲା ମାଧ୍ୟମରେ ଅନେକ କିଛି ଶିକ୍ଷା ଆମେ ଗ୍ରହଣ କରିପାରୁଛୁ। କେଉଁ ଗାୟକ କେଉଁପରି ପାଲା ପରିବେଷଣ କରୁଛନ୍ତି, ସେଗୁଡ଼ିକ ସବୁ ଆମେ ଅନୁଭବ କରୁଛୁ, କାର୍ଯ୍ୟରେ ଲଗାଉଛୁ। ତେଣୁକରି ଆମ ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି ଏ ଚ୍ୟାନେଲର ସମସ୍ତ ଚ୍ୟାନେଲ ଯୋଗ୍ୟ ବ୍ୟକ୍ତିତ୍ୱ ମାନେ, ସେମାନଙ୍କ ପାଖରେ ମୁଁ ଚିର ଋଣୀ। ମୁଁ ମହାପ୍ରଭୁଙ୍କ ନିକଟରେ ନିବେଦନ କରୁଛି, ସେହିପରି ତାଙ୍କ ଚଲାପଥ କୁସୁମିତ ହେଉ। ଆଉ ସମସ୍ତ ପାଲା ପ୍ରେମୀମାନଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି, ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି। ମୁଁ ମୋ କଥା କହୁନି ଆଜ୍ଞା, ଆପଣମାନେ ବିଚାର କରନ୍ତୁ, ଜଣେ ବରିଷ୍ଠ ପାଲା ଗାୟକ ଖୋର୍ଦ୍ଧା ଜିଲ୍ଲାର, ସେପରି ଗାଇବାର ଶୈଳୀ ଯୁବ ପ୍ରତିଭା ଭିତରେ କାହା ଭିତରେ ଆମେ ଦେଖିପାରୁନୁ। ସେ ଆଜି ଦିବଙ୍ଗତ ହେଲେଣି, ଭାଗ୍ୟର ବିଡ଼ମ୍ବନା। ସେ ହେଉଛନ୍ତି ଗାୟକ ହେମନ୍ତ ରତ୍ନ, ଯେ କି ପ୍ରଭାତ ସାହୁ ମହୋଦୟ। ତାଙ୍କର ବିୟୋଗରେ, ତାଙ୍କ ଅବର୍ତ୍ତମାନରେ କେବଳ ପାଲା ଗାୟକମାନେ ମର୍ମାହତ ହୋଇନାହାନ୍ତି, ମର୍ମାହତ ହୋଇଛନ୍ତି ସାରା ଓଡ଼ିଶାର ଅଗଣିତ ପାଲା ପ୍ରେମୀମାନେ, ସାହିତ୍ୟ ପ୍ରେମୀମାନେ। ଏଇ ନିକଟରେ ଆପଣମାନେ ବିଚାର କରନ୍ତୁ, ଜଣେ ବରିଷ୍ଠ ପାଲା ଗାୟକ, ଯୁବ ପ୍ରତିଭା ଗାୟକ, ଯୁବ ସମ୍ରାଟ ନୃସିଂହ ହୋତା ଆଜି ଯେଉଁପରି ଭାବରେ ସେ ଲିଭର ଆକ୍ରାନ୍ତ ହୋଇକି, ଲିଭର ଜନିତ ବ୍ୟାଧି ଆକ୍ରାନ୍ତ ହୋଇକି, ପୀଡ଼ାରେ ଆକ୍ରାନ୍ତ ହୋଇକି ଉତ୍କଳ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଲେ, ସେଥିରେ ମୁଁ ବିଚାର କରିପାରୁନି, ମୁଁ ବିଶ୍ୱାସ କରିପାରୁନି, ମୁଁ ଅଭିଭୂତ ହେଇଯାଇଛି। ଇଏ ଓଡ଼ିଶାରେ ଏତେ ପାଲାକୁ ଆପଣମାନେ ଭଲ ପାଆନ୍ତି, ପାଲା ପ୍ରତି ଆପଣଙ୍କର ଏତେ ଆଦର, ଯାହାଫଳରେ ଜଣେ ଗାୟକଙ୍କ ପାଇଁ ଆପଣମାନେ ସମସ୍ତେ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ସମସ୍ତେ ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ଆପଣମାନଙ୍କର ଆଶୀର୍ବାଦ ଫଳପ୍ରଦ ହେଇଛି, ଯାହାଫଳରେ ଏପରି ଦୁଃସାଧ୍ୟ ରୋଗରୁ ସେ ଅଳ୍ପ ଦିନ ଭିତରେ ସୁସ୍ଥ ହେଇଛନ୍ତି। ଆଉ ଇଏ ପାଲା ଜଗତର ହିତ ସାଧନ କରେ। ପାଲା ନଥିଲେ ଓଡ଼ିଆ ଭାଷା ନଥାନ୍ତା। ଆପଣମାନେ ବିଚାର କରନ୍ତୁ, ଯେଉଁ ପାଲାରେ ଆମେମାନେ ଭଞ୍ଜ, ଅଭିମନ୍ୟୁ, ଦୀନକୃଷ୍ଣ, ଯଦୁମଣି ସାହିତ୍ୟକୁ ଆଲୋଚନା କରୁଛୁ, ଆଜି ପାଲା କଳାକାର ନଥିଲେ, ପାଲା ନଥିଲେ ସେଗୁଡ଼ିକ କିଏ ଆପଣମାନଙ୍କୁ ଶୁଣାଉଥାନ୍ତା? ଆପଣମାନେ ଜାଣନ୍ତି, ଯେଉଁ ଭଞ୍ଜଙ୍କ ପାଇଁ ଓଡ଼ିଆ ଭାଷା ବଞ୍ଚିଥିଲା, ଦିନ ଥିଲା ଆମେ ଆଜି ବଙ୍ଗଳା କହିଥାନ୍ତେ, ଆମେମାନେ ମିଶିଥାନ୍ତେ ବିହାରରେ। ଆପଣମାନେ ବିଚାର କରନ୍ତୁ, ଯେତେବେଳେ ଦୁର୍ବାର ବ୍ରିଟିଶ ଶାସନ କରୁଥିଲା, ସେହି ସମୟରେ ଜଣେ ବଙ୍ଗ ଶିକ୍ଷାବିତ୍ କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ, ସେ ଭୀମ ସାହେବଙ୍କ ନିକଟରେ ଆପତ୍ତି କଲେ। ସେତେବେଳେ କଲେକ୍ଟରେଟ୍ ଥାଏ ଆପଣଙ୍କର ଯେ କି ବାଲେଶ୍ୱରରେ। ସେମାନେ ପହଞ୍ଚିଲେ, କହିଲେ ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ। ସେତିବେଳେ କୂଳ କୁଣ୍ଡଳିନୀ ଜାଗିଲା ବ୍ୟାସକବି ଫକୀର ମୋହନ ସେନାପତି, ଗୌରୀଶଙ୍କର ରାୟ, ମଧୁସୂଦନ। ସେମାନେ ଭଞ୍ଜଙ୍କର ଲାବଣ୍ୟବତୀ ପୋଥି, ଦୀନକୃଷ୍ଣଙ୍କର ରସକଲ୍ଲୋଳ, ବିଦଗ୍ଧ ଚିନ୍ତାମଣି, ଅଭିମନ୍ୟୁ ସାମନ୍ତ ସିଂହାରଙ୍କର, ଯଦୁମଣିଙ୍କର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର, ଏସବୁ ପୋଥିକି ନଦୀ ନେଇକି ବଙ୍ଗଳା ୟୁନିଭର୍ସିଟିରେ ପହଞ୍ଚିଲେ। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଭଞ୍ଜଙ୍କର ଗୋଟିଏ ପଦର ପାଦ ଯୋଗୁ ଓଡ଼ିଆ ଭାଷା ବଞ୍ଚିଲା। ଦାବି କଲେ ଗୌରୀଶଙ୍କର ରାୟ, ଯେ ଦେଖନ୍ତୁ, ଯେତେବେଳେ ଓଡ଼ିଶାରେ କବିମାନେ ଲେଖା ଆରମ୍ଭ କଲେ, ସେତେବେଳେ ବଙ୍ଗ ଶିକ୍ଷାବିତ୍, ବଙ୍ଗ ଲେଖକ ଥିଲେ ନିଦ୍ରିତ। ସେହି ସମୟରେ ଗୋଟିଏ ପଦର ପାଦ ଯୋଗେ ଭଞ୍ଜଙ୍କର ରହିଛି ଓଡ଼ିଆ ଭାଷା। ଦେଖି ନବକାଳିକା ବକାଳିକା ମାଳିକା ଆଳି କାଳିକା କାନ୍ତ ସ୍ମରି। ତାକୁ ଓଡ଼ିଆରେ, ଓଡ଼ିଆ ଭାଷାକୁ ତାକୁ ବଙ୍ଗଳାରେ ଅନୁବାଦ କଲାବେଳକୁ ହେଲା ଦେଖି ନବ କାଲିକା ବକାଲିକା ମାଲିକା ଆଲି କାଲିକା କାନ୍ତ ସ୍ମରି। ଏପରି ପ୍ରତିଷ୍ଠିତ କବିମାନେ ଥିଲେ, ପ୍ରଥିତ ଯଶା କବିମାନେ ଥିଲେ, ଧୁରୀଣ କବିମାନେ, ଯାହାଙ୍କ ଲେଖାକୁ ବଙ୍ଗଳାରେ ଅନୁବାଦ କଲେ ତାହା ହୁଏ ଶ୍ରୁତିକଟୁ। ସେଇଠି ଭୀମ ସାହେବ ରାଇଟ୍ ଚିହ୍ନ ମାରିଦେଲେ, କହିଲେ ନାଇଁ, ଓଡ଼ିଆ ଭାଷା ବଞ୍ଚିଛି, ଓଡ଼ିଆ ଭାଷା ବଞ୍ଚିବ। ବଙ୍ଗଳାଙ୍କ ଠାରୁ, ବଙ୍ଗାଳୀଙ୍କ ଠାରୁ ଆଉ ଅନେକ ଦିନ ପୂର୍ବରୁ ଓଡ଼ିଆର କବିମାନେ ଓଡ଼ିଆ ଭାଷାକୁ ସମୃଦ୍ଧ କରିଛନ୍ତି। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଇଏ ଓଡ଼ିଶାରୁ ବିଶ୍ୱରେ ଯେତେ ଭାଷା ଅଛି, ସବୁଠାରୁ ଓଡ଼ିଆ ଭାଷା ହେଉଛି କଷ୍ଟ। ଇଂଲଣ୍ଡୀୟ ଭାଷା, ତା ଦେହରେ 26ଟି ଅକ୍ଷର। ସନ୍ କହିଲେ ସୂର୍ଯ୍ୟ, କିନ୍ତୁ ସେଇ ସୂର୍ଯ୍ୟଙ୍କର ଅନେକ ପ୍ରତିଶବ୍ଦ ଓଡ଼ିଆ ଭାଷାରେ। ଆମେ ଓଡ଼ିଶାବାସୀ ଛାତିରେ ହାତ ବାଡ଼େଇ କହିପାରିବାନି ଆମେ ସମ୍ପୂର୍ଣ୍ଣ ଓଡ଼ିଆ କହିବୁ ବୋଲି। ଆମେମାନେ କେହି ସମ୍ପୂର୍ଣ୍ଣ ଓଡ଼ିଆ ଜାଣିନେ ଆଜ୍ଞା। ଆଜିର ଯୁବପିଢ଼ିମାନଙ୍କ ପାଇଁ କିଛି ଉପାଦେୟ ବାର୍ତ୍ତା ମୁଁ କହିବାକୁ ଚାହେଁ। ଏହା ମୋର ବାହୁଲ୍ୟ ମାତ୍ର ହେଇପାରେ, କିନ୍ତୁ ଗୋଟିଏ କଥା, ଯେଉଁମାନେ ଯୁବ ପ୍ରତିଭା ପାଲା ପ୍ରତି ଆଗ୍ରହୀ ପାଦ ବଢ଼େଇଛନ୍ତି କି 2-3 ବର୍ଷ ହେଲା ପାଲା କ୍ଷେତ୍ରରେ ଗାୟକ ରୂପେ ପାଲା ପରିବେଷଣ କରୁଛନ୍ତି, ତାଙ୍କ ପାଇଁ ମୁଁ ଗୋଟେ ନିବେଦନ ରଖିବି। ସେମାନଙ୍କୁ ଆହ୍ୱାନ କରୁଛି, ସେମାନେ କୌଣସି ଗାୟକଙ୍କୁ ଅନୁକରଣ କରନ୍ତୁ ନାହିଁ, ନିଜସ୍ୱ କଳାକୁ ପ୍ରଚାର କରନ୍ତୁ ମଞ୍ଚ ଭିତରେ, ଆଉ ସାହିତ୍ୟ ପ୍ରତି ଗୁରୁତ୍ୱ ଦିଅନ୍ତୁ। ଦିନ ଥିଲା ପାଲାକୁ ପରିବର୍ତ୍ତନ କରି ଦିଆଗଲା, ପାଲା ମାଳିକା ଉପରେ ଗଲା ତ କେତେବେଳେ ଭାଗବତ ଉପରେ ଗଲା, କେତେବେଳେ ସମୀକ୍ଷା ଉପରେ ଗଲା। କିନ୍ତୁ ଏବେ ଆମେ ବିଭିନ୍ନ ମଞ୍ଚରେ ଶ୍ରୋତାମାନଙ୍କର ଅଭିବ୍ୟକ୍ତ ଜାଣିପାରୁଛୁ, ତାଙ୍କ ମତ ଜାଣୁଛୁ ଯେ ପୁରୁଣା ସାହିତ୍ୟ, ରୀତିଯୁଗୀୟ ସାହିତ୍ୟ, ମଧ୍ୟଯୁଗୀୟ ସାହିତ୍ୟ, ୟା ଉପରେ ଗୁରୁତ୍ୱ ଦେବା ପାଇଁ। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ତା ଭିତରେ ବହୁତ ରସ ଅଛି, କିନ୍ତୁ ପରିବେଷଣ କରିବା ପାଇଁ ବହୁ କଷ୍ଟ ହେଉଛି। ଦିନ ଥିଲା ସଙ୍ଗୀତମାନେ ସେମାନେ ସମସ୍ତେ ଗାୟକ ସହିତ ଅଭ୍ୟାସ କରୁଥିଲେ, ଗାୟକଙ୍କୁ ସହଯୋଗ କରୁଥିଲେ। ଏବେ ମୁଁ ସଙ୍ଗୀତମାନଙ୍କୁ ନିନ୍ଦା କରୁନାହିଁ, ତଥାପି ସେମାନେ ବହୁ ସହଯୋଗ କରୁଛନ୍ତି। ହେ ମୋର ଅଗଣିତ ଶ୍ରୋତାମାନେ ଏବଂ ଯୁବ ପ୍ରତିଭାମାନେ, ଆପଣ ରୀତିଯୁଗୀୟ ସାହିତ୍ୟ ଉପରେ ଗୁରୁତ୍ୱ ଦିଅନ୍ତୁ, ସଠିକ୍ ଭାବରେ ବିଷୟକୁ ରସରେ ପ୍ଲାବିତ କରନ୍ତୁ, ଯାହାଫଳରେ ରସରେ ଆପ୍ୟାୟିତ ହେବେ ସମସ୍ତ ଶ୍ରୋତାମାନେ। ଏତିକି ମୁଁ ନିବେଦନ କରିବି, ଆମେମାନେ ଛାନ୍ଦ, ଚଉପଦୀ, ଚମ୍ପୁ ଏହା ଉପରେ ଗୁରୁତ୍ୱ ଦେବା। ଆମେମାନେ ଆମ ମୌଳିକତାକୁ କେବେ ଛାଡ଼ିଦେବା ନାହିଁ, ଆମେମାନେ ମୌଳିକତାକୁ ହରାଇବା ନାହିଁ। ଓଡ଼ିଶାରେ ଯେତେ ଲୋକ କଳା ଅଛି, ପାଲା ଏକ ସ୍ୱତନ୍ତ୍ର କଳା। ପାଲାକୁ କେବେ କେହି ହେଲେ ଅବମାନନା କରିପାରିବେନି। ପାଲାରୁ ସବୁ କଳା କିଛି ଗ୍ରହଣ କରିଛି, ସବୁ ଶିଖିଛି। ଆପଣ ଦେଖନ୍ତୁ, ଯାତ୍ରା ଜଗତରେ ଯେଉଁମାନେ ହାସ୍ୟରସ ପରିବେଷଣ କରୁଛନ୍ତି, ସେମାନେ ପାଲା କଳାକାରଙ୍କୁ ଅନୁକରଣ କରିଛନ୍ତି। ଜଣେ ଅଭିନେତା ତାର ପର୍ଟିକୁଲାର ଗୋଟିଏ ଚରିତ୍ର ଉପରେ ସେ ତାର ଅଭିନୟକୁ ନିଖୁଣ ଭାବରେ ପରିବେଷଣ କଲାବେଳେ, ଜଣେ ପାଲା କଳାକାର ଗୋଟିଏ ବିଷୟ ଭିତରେ ଯେତେ ଚରିତ୍ର ଅଛି ତା ଉପରେ ଗୁରୁତ୍ୱ ଦେଇ ଗୋଟିଏ ଶିରିପାଳିଆକୁ ନେଇ ସେ ଆପଣ ନିକଟରେ କେତେ କଷ୍ଟରେ ନେଇ ପହଞ୍ଚିଥାଏ। ଯେଉଁମାନେ ସବୁ ଆପଣମାନଙ୍କର ସଙ୍ଗୀତ ଗାନ କରୁଛନ୍ତି, ମେଲୋଡ଼ି ଗାନ କରୁଛନ୍ତି, ଆଜି ଯଦି ପଦ ବିସ୍ମରଣ ହେଇଛି, ସେମାନେ ଖାତା ଦେଖିକିରି ମଞ୍ଚରେ କହୁଛନ୍ତି, ବୋଲୁଛନ୍ତି, କିନ୍ତୁ ପାଲା କଳାକାର ପାଇଁ ସେ ସୁଯୋଗ ନାହିଁ। ମୁଁ ଏତିକି ନିବେଦନ କରିବି, ହେ ଶ୍ରୋତାମାନେ, ହେ ମୋର ପାଲା ପ୍ରେମୀମାନେ, ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଯେଉଁ ମନ୍ତବ୍ୟ ଦେଉଛନ୍ତି, ଯେଉଁ କମେଣ୍ଟ ଦେଉଛନ୍ତି, ତାହା ବି ଆମ ପାଇଁ ଏକ ଉପାଦେୟତା। ତାହାଦ୍ୱାରା ଆମ ଭିତରେ ବହୁତ ପରିବର୍ତ୍ତନ ହେଉଛି। ହେ ଯୁବ କଳାକାରମାନେ, ତୁମେ ବୀତସ୍ପୃହ ହୁଅ ନା। ନିଶ୍ଚିତ ଭାବରେ ପାଲା ପରିବେଷଣ କରି ଜଣେ ଗାୟକ ତାର ପରିବାର ପୋଷିବା ସହିତ ନିଶ୍ଚିତ କିଛି ବାଲାନ୍ସ କରିପାରିବ, ଏଥିରେ ସନ୍ଦେହର ଅବକାଶ ନାହିଁ। କାରଣ ଆମର ସାହିତ୍ୟ ହେଉଛି ସମାଜର ହିତ ସାଧନ କରେ। ଆମେ ଆମ ମୁଖମଣ୍ଡଳକୁ ଦର୍ଶନ କରିବା ପାଇଁ ହେଲେ ଯେପରି ଗୋଟେ ଦର୍ପଣର ଆବଶ୍ୟକତା ଅଛି, ସାହିତ୍ୟ ହେଉଛି ସମାଜର ଦର୍ପଣ। ତେଣୁକରି ପରିଶେଷରେ ସମସ୍ତ ପାଲା ପ୍ରେମୀମାନଙ୍କୁ ଆଉ ଥରେ ନମସ୍କାର କରୁଛି। ଏହିପରି ଆପଣମାନେ ପାଲା ଦେଖୁଥାନ୍ତୁ ୟୁଟ୍ୟୁବ୍ ଚ୍ୟାନେଲରେ। କେବଳ ତ୍ରିଶକ୍ତି ଭକ୍ତି ସୁଧା ପାଇଁ କହୁନି, ସବୁ ୟୁଟ୍ୟୁବ୍ ଚ୍ୟାନେଲ୍ କହୁଛି। ଆପଣ ତାଙ୍କୁ ଉତ୍ସାହିତ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଯୋଗ୍ୟ ଯୋଗ୍ୟ କମେଣ୍ଟ ମନ୍ତବ୍ୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ସତ୍ୟନାରାୟଣ।